ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସମ୍ପ୍ରତି କରୋନାର ଦ୍ୱିତୀୟ ଲହର ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଭାରତ ମଧ୍ୟ ସେଥିରୁ ବାଦ୍ ଯାଇନାହିଁ। ଏଥର କରୋନା ଘାତକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ମେ ମାସରେ କରୋନାର ପ୍ରଭାବ ବଢ଼ିବ ବୋଲି ବିଭିନ୍ନ ମହଲରେ ସତର୍କ ରହିବାକୁ ସଚେତନ କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ପଦ୍ମପୁର ପାଇକମାଲ ଅଞ୍ଚଳ ଆଜିଠାରୁ ସଟ୍ଡାଉନ ଘୋଷଣା କରାଯାଇଛି। ସୀମାନ୍ତ ସୋହେଲା ମଧ୍ୟ ଆସନ୍ତା 1 ତାରିଖରୁ 5 ଦିନ ପାଇଁ ସଟ୍ଡାଉନ ନେବା ପାଇଁ ଘୋଷଣା କରାଯିବ।
ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୋହେଲାର ନାଗରିକ କମିଟି ଓ ବ୍ୟବସାୟୀ ସଂଘ ତଥା ପ୍ରଶାସନର ମିଳିତ ନିଷ୍ପତ୍ତି ଅନୁସାରେ ଆସନ୍ତା ତାରିଖ 1/5/2021ରୁ 5/5/2021, 5 ଦିନ ସୋହେଲା ବ୍ଲକ ଏରିଆରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ଜନସାଧାରଣଙ୍କର ଅବଗତି ପାଇଁ ଜଣାଇ ଦିଆଯାଉଅଛି। ଏହି ସଟ୍ଡାଉନ୍ ଅବଧିରେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ।
ସମଗ୍ର ବରଗଡ଼ ଜିଲ୍ଲା ପାଇଁ ସଟ୍ଡାଉନର ସେଭଳି କିଛି ସୂଚନା ନାହିଁ। ସରକାରଙ୍କ କୋଭିଡ ହସ୍ପିଟାଲରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଗୃହାବଦ୍ଧ ଥିବା ରୋଗୀମାନେ ମଧ୍ୟ ମୃତ୍ୟୁବରଣ କରୁଥିବା ଅଭିଯୋଗ ହେଉଛି। କରୋନାର ଭୟାବହତା ଦେଖି ପ୍ରଶାସନ ମଧ୍ୟ ହାତ ଟେକି ଆତ୍ମସମର୍ପଣ କଲା ପରି ମନେ ହେଉଛି। କେତେବେଳେ ଅକ୍ସିଜେନ୍ ଅଭାବର ଅଭିଯୋଗ ତ କେତେବେଳେ କରୋନା ରୋଗୀର ଶବଦାହ ପାଇଁ ଅସୁବିଧା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଗତକାଲି ପଦ୍ମପୁର ଅଞ୍ଚଳରେ ଏକ ରୋଗୀର ଶବ ନ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ କୋଭିଡ ରୋଗୀ ହୋମ୍ ଆଇସୋଲେସନ୍ ଥାଇ ମୃତ୍ୟୁ ହେବା ପରେ ଶବଦାହ ପାଇଁ ଦୀର୍ଘ ସମୟ ପଡ଼ି ରହିଥିବା ଅଭିଯୋଗ ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି।
ଆମେ ପଦମପୁରନୁ ଆଇଛୁଁ, ଭେରିଆ ଗାଁନୁ। ଆଉ ବରଗଡ଼ କୋଭିଡ଼ ହସ୍ପିଟାଲରେ ମୋର୍ ଦାଦା ପଦ୍ମଲୋଚନ ବରିହାକେ ଭର୍ତ୍ତି କରିଛୁଁ। କାଲ୍ 7:30 ବଜେ ଭର୍ତ୍ତି କରିଥିଲୁ, ହେଲେ 4 ବଜେ ମରିଗଲା ବୋଲଛନ୍ ଆଉ ତାର୍ ଡେଡ଼୍ ବଡ଼ି ନି ମିଲବାର୍ ଇହାଦି। ଆମେ ସକାଳୁ ଗେଟ୍ ନ ଅଛୁଁ ଯେ ଅଛୁଁ ଯେ ଅଛୁଁ ନ, ଆରୁ ଇହାଦି ତ କିଛି ତାର୍ ଗୁଟେ ବ୍ୟବସ୍ଥା ବି ନି କରବାର୍।
ଏଣୁ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନେବା ସହ ସଟ୍ଡାଉନ୍ ହିଁ ଏକମାତ୍ର ଉପାୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।